ଟ୍ରମ୍ପଙ୍କ ପାଲଟା ଶୁଳ୍କ ନୀତି ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ବିଭିନ୍ନ ଦେଶ ଏଥିରୁ ଆଶ୍ୱସ୍ତି ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି, ଯେଉଁଥିରେ ଭାରତ ମଧ୍ୟ ରହିଛି। ଭାରତ ଉପରେ 26% ଟାରିଫ ଲାଗିଥିବା ବେଳେ ଏହା ଯୋଗୁଁ କୃଷି, ଶିଳ୍ପ ଭଳି ଅନେକ ଉଦ୍ୟୋଗ ପ୍ରଭାବିତ ହୋଇପାରନ୍ତି। ଏମିତିରେ ଭାରତ ବିକଳ୍ପ ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛି। ଆଉ ଏହାରି ଉପରେ ଶୁକ୍ରବାର ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମେରିକା ସହ ପ୍ରସ୍ତାବିତ ଦ୍ୱିପାକ୍ଷିକ ବାଣିଜ୍ୟ ବୁଝାମଣା ଉପରେ ଆଲୋଚନା ସମୟରେ ଭାରତ ସରକାର ଦେଶ ତଥା ଜନତାଙ୍କ ହିତକୁ ଧ୍ୟାନ ଦେବ। ବର୍ତ୍ତମାନ ଲାଗି ରହିଥିବା ସ୍ଥିତିକୁ ଦେଖି ତରବରିଆ ଭାବରେ କୌଣସି ପଦକ୍ଷେପ ନେବା ଉଚିତ ହେବ ନାହିଁ। ସେ ଆହୁରି କହିଛନ୍ତି, ବର୍ତ୍ତମାନ ଦେଶର ସବୁ ବ୍ୟବସାୟିକ ଆଲୋଚନା ଭାରତ ପ୍ରଥମେ ଦୃଷ୍ଟିକୋଣ ଅନୁସାରେ ଉତ୍ତମ ଭାବରେ ଆଗକୁ ବଢ଼ୁଛି ଏବଂ ବିକଶିତ ଭାବରେ 2047 ପାଇଁ ରାସ୍ତା ପ୍ରଶସ୍ତ କରୁଛି। ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ନୀତିର ଅଗ୍ରଗତି ଉପରେ କହିଛନ୍ତି, ଆମେ ପୂର୍ବରୁ ମଧ୍ୟ ଅନେକ ଥର କହିଛୁ ଯେ ବନ୍ଧୁକ ମୁନରେ ଆମେ କଥାବାର୍ତ୍ତା କରିନଥାଉ। ସମୟ ଅନୁସାରେ କାମ କରିବା ଭଲ, କିନ୍ତୁ ଯଦି ଦେଶର ହିତ ଏବଂ ଜନହିତ କଥା ଉଠେ, ତେବେ ତରବରିଆ ଭାବରେ କାମ କରିବା ଉଚିତ ନୁହେଁ। ସୂଚନାଯୋଗ୍ୟ ଯେ ଦୁଇ ଦେଶ ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ବୁଝାମଣାର ପ୍ରଥମ ପର୍ଯ୍ୟାୟ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ଏ ବୁଝାମଣାର ଉଦ୍ଦେଶ୍ୟ 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ ବଢ଼ାଇବା। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ବ୍ୟବସାୟ 191 ବିଲିୟନ ଆମେରିକା ଡଲାର ରହିଛି, ଯାହାକୁ ଦୁଇଗୁଣା କରି 500 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ସେଭଳି ଭାରତ ୟୁରୋପୀୟ ୟୁନିୟନ ବାଣିଜ୍ୟିକ ବୁଝାମଣା ଉପରେ ଗୋଏଲ କହିଛନ୍ତି, ବାଣିଜ୍ୟିକ ବାର୍ତ୍ତା ସେତେବେଳେ ଆଗକୁ ବଢ଼େ ଯେତେବେଳେ ଦୁଇ ପକ୍ଷ ପରସ୍ପର କଥା ଚିନ୍ତା କରିବା ଆବଶ୍ୟକ ପ୍ରତି ସମ୍ବେଦନଶୀଳ ହୋଇଥାନ୍ତି। ସେପଟେ ଇଟାଲୀ ଭାରତ ବାଣିଜ୍ୟ ମଞ୍ଚରେ ଗୋଏଲ କହିଛନ୍ତି, ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ବୁଝାମଣାକୁ ଶୀଘ୍ର ପୂରା କରିବା ପାଇଁ ଦୃଢ଼ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଦୁଇ ପକ୍ଷଙ୍କୁ ଆର୍ଥିକ ସମ୍ବନ୍ଧ ଗଭୀର କରିବାରେ ସହାୟକ ହୋଇପାରିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।